ଲୋକଙ୍କୁ ଠକିବା ପାଇଁ ଚକ୍ରାନ୍ତ କରୁଛନ୍ତି ମୋଦି ଓ ବିଜେପି। ପ୍ରଚାର ପାଇଁ ଦେଶର ସବୁ ହେଲିକପ୍ଟର ବୁକ୍ କରିସାରିଛି ବିଜେପି। ଏବେ ଆମେ ପ୍ରଚାର କରିବୁ କେମିତି ଆଉ ଭୋଟ ପାଇବୁ କେମିତି? ବିଜେପି ମନଇଚ୍ଛା ଶାସନ କରୁଛି, କହିଲେ ମମତା ବାନାର୍ଜୀ। ଭାରତୀୟ ଜନତା ପାର୍ଟି ବା ବିଜେପି ଓ ନରେନ୍ଦ୍ର ମୋଦିଙ୍କ ଆଗୁଆ ପ୍ରସ୍ତୁତି ଦେଖି ଛାନିଆ ହୋଇଗଲେଣି ବିରୋଧୀମାନେ। ବିଶେଷ କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଧିକ ଭୟଭୀତ ହୋଇପଡ଼ିଲେଣି ବୋଲି ଆଲୋଚନା ହେଉଛି। ଆଉ ଏହାରି ଭିତରେ ତାଙ୍କର ଏମିତି ଏକ ବୟାନ ଆସୁଛି, ଯାହା ସତ ବୋଲି ଜଣାପଡ଼ୁଛି। ତାଙ୍କ କହିବା କଥା ହେଲା, ନିର୍ବାଚନ ପ୍ରଚାର ପାଇଁ ଦେଶର ସବୁ ହେଲିକପ୍ଟର ବୁକ୍ କରିସାରିଛି ବିଜେପି। ଫଳରେ ଆମେ ପ୍ରଚାର କରିବା ପାଇଁ ଆଉ ଗୋଟେ ବି ହେଲିକପ୍ଟର ମିଳୁନି। ଆଗୁଆ ନିର୍ବାଚନ କରିବା ପାଇଁ ଚକ୍ରାନ୍ତ କରି ଏମିତି କାଣ୍ଡ କରିଛି ବିଜେପି। ତେଣୁ ବିଜେପି ଦେଶକୁ ଏକୁଟିଆ ନିଜ ଇଚ୍ଛାରେ ଶାସନ କରିବାକୁ ଚାହୁଁଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ଅଧ୍ୟକ୍ଷା ମମତା ବାନାର୍ଜୀ ଆଗାମୀ ଲୋକସଭା ନିର୍ବାଚନକୁ ନେଇ ବଡ଼ ବୟାନ ଦେଇଛନ୍ତି। ସୋମବାର କୋଲକାତାରେ ସେ କହିଛନ୍ତି ଯେ ଯଦି ଭାରତୀୟ ଜନତା ପାର୍ଟି ଡିସେମ୍ବରରେ ହିଁ ଲୋକସଭା ନିର୍ବାଚନ ଆୟୋଜନ କରେ, ତେବେ ଆଶ୍ଚର୍ଯ୍ୟ ହେବାର ନାହିଁ। ମମତା ବାନାର୍ଜୀ ଦାବି କରିଛନ୍ତି ଯେ ବିଜେପି ଲୋକସଭା ନିର୍ବାଚନରେ ପ୍ରଚାର ପାଇଁ ସମସ୍ତ ହେଲିକପ୍ଟର ବୁକ୍ କରିସାରିଛି, ଯାହାଫଳରେ ଅନ୍ୟ ରାଜନୈତିକ ଦଳମାନେ ଏହାକୁ ପ୍ରଚାର ପାଇଁ ବ୍ୟବହାର କରିପାରିବେ ନାହିଁ। ସେ କହିଛନ୍ତି ଯେ ବିଜେପି ଦେଶରେ ଥିବା ବିଭିନ୍ନ ସମ୍ପ୍ରଦାୟଙ୍କ ମଧ୍ୟରେ ଘୃଣାଭାବ ସୃଷ୍ଟି କରୁଛି। ଆଗାମୀ ନିର୍ବାଚନରେ ଆମେ ସମସ୍ତେ ମିଶି ବିଜେପିକୁ ହରାଇବା। ଏପରି ଯଦି ନ ହୁଏ, ତେବେ ବିଜେପି ଆମ ଦେଶକୁ ଏକ ଘୃଣା ପରିପୂର୍ଣ୍ଣ ଦେଶରେ ପରିଣତ କରିଦେବ। ସେହିପରି ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କୁ ସମାଲୋଚନା କରି କହିଛନ୍ତି ଯେ ରାଜ୍ୟପାଳ ସାମ୍ବିଧାନିକ ନିୟମ ଉଲ୍ଲଂଘନ କରୁଛନ୍ତି। ମୁଁ ଏହି ପଦକୁ ସମ୍ମାନ କରୁଛି, କିନ୍ତୁ ତାଙ୍କ ଅସାମ୍ବିଧାନିକ କାର୍ଯ୍ୟକଳାପକୁ ସମର୍ଥନ କରୁନାହିଁ। ତେବେ ମମତା ବାନାର୍ଜୀଙ୍କ ପୂର୍ବରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ମଧ୍ୟ ଆଗୁଆ ଲୋକସଭା ନିର୍ବାଚନ ହେବାର ସମ୍ଭାବନା ପ୍ରକାଶ କରିଛନ୍ତି।